ଥରେ ଜଣେ ଯୁବକ ତା ଭାରାକ୍ରାନ୍ତ ମନକୁ ନେଇ, ଦୁଃଖ ମନକୁ ନେଇ, ଅନେକ ସମସ୍ୟାରେ ଥିବାରୁ, କଷ୍ଟରେ ଥିବାରୁ ଦୁଃଖିତ ହେଇ ଜଣେ ସନ୍ଥଙ୍କ ପାଖରେ ପହଞ୍ଚିଲା। ସନ୍ଥଙ୍କ ପାଖରେ ପହଞ୍ଚିଲା ପରେ ଯୁବକ ଜଣ କହିଲା, ମହାରାଜ, ମୋ ଜୀବନରେ ବହୁତ ଦୁଃଖରେ ଅଛି, ବହୁତ ସମସ୍ୟା, ବହୁତ କଷ୍ଟ। ଏତେ କଷ୍ଟ, ଏତେ ସମସ୍ୟା କାହା ଜୀବନରେ ନଥିବ। ମୁଁ ଏତେ କଷ୍ଟ, ଏତେ ସମସ୍ୟା ଭିତରେ ଜୀବନ ଜିଉଁଛି। ଭାବୁଛି ବେଳେବେଳେ ଜୀବନ ହାରିଦେବାକୁ। ଏ ସମସ୍ୟା ଭିତରେ ବଞ୍ଚି ହେବନି ମହାରାଜ। ଏ କଷ୍ଟ, ଏ ଯନ୍ତ୍ରଣାକୁ ମୁଁ ଆଉ ସହ୍ୟ କରିପାରୁନି। କିଛି ଉପାୟ ବତାନ୍ତୁ, ମୁଁ କେମିତି ଏ ସମସ୍ୟା ଭିତରୁ ମୁକ୍ତ ହେବି। କିଛି ଉପାୟ ବତାନ୍ତୁ, ମୁଁ କେମିତି ଏ ଦୁଃଖ ସମୟ ଭିତରୁ ମୁକ୍ତ ହେଇ ଟିକେ ଆଗକୁ ବଢ଼ିବି ଆଉ ମୋ ଜୀବନରେ କିଛି ଖୁସି ଅନୁଭବ କରିବି। ସନ୍ଥ କହିଲେ, ଠିକ୍ ଅଛି, ଆଜି ମୋ ସହିତ କିଛି ସମୟ ବିତେଇବାକୁ ପଡ଼ିବ। ଯୁବକ କହିଲା, ଠିକ୍ ଅଛି, ଆପଣ ଯାହା କହିବେ ମୁଁ ସେଥିରେ ରାଜି। ସନ୍ଥ ଯୁବକର ହାତକୁ ଧରିଲେ, ଗୋଟେ ନଦୀ କୂଳକୁ ନେଇଗଲେ ଆଉ ନଦୀ କୂଳରେ ଯାଇ ଚୁପଚାପ 2-3 ଘଣ୍ଟା ବସିଲେ। ଯୁବକ ଜଣ ଭାବିଲା, ବୋଧେ ସନ୍ଥ ସମସ୍ୟାର କିଛି ସମାଧାନ ଖୋଜୁଛନ୍ତି, ଯାହାଫଳରେ ମୋତେ ଚୁପଚାପ ଏଇ ନଦୀ କୂଳରେ ବସେଇଛନ୍ତି। 2-3 ଘଣ୍ଟା ଅତିକ୍ରମ କଲା ପରେ ସନ୍ଥ କିଛି କହୁନଥାନ୍ତି, ଚୁପଚାପ ବସିଥାନ୍ତି। ଯୁବକ ଟିକେ ଧୈର୍ଯ୍ୟ ହରା ହେଇଗଲା। କହିଲା, ମହାରାଜ, ମୁଁ ଆପଣଙ୍କୁ ମୋ ସମସ୍ୟାର କଥା କହିବାକୁ ଆସିଥିଲି। 2-3 ଘଣ୍ଟା ବିତିଗଲାଣି, ଆପଣ ସମସ୍ୟାର ସମାଧାନ କ'ଣ ହେଇପାରିବ, ମୁଁ କେମିତି ସମସ୍ୟାରୁ ମୁକ୍ତ ହେଇପାରିବି, ସେ କଥା କିଛି କହୁନାହାନ୍ତି। ସନ୍ଥ କହିଲେ, ମୁଁ ଅପେକ୍ଷା କରିଛି, ଏ ଯେଉଁ ନଦୀ କୂଳରେ ଆମେ ବସିଛନ୍ତି, ଏ ନଦୀ କେତେବେଳେ ଶୁଖିବ ଆଉ ନଦୀ ଶୁଖିଗଲା ପରେ ଆମେ ନଦୀ ସେପଟକୁ ଯିବା ଆଉ ସେଇପଟେ ହିଁ ତମ ସମସ୍ୟାର ସମାଧାନ ହେଇପାରିବ। ଯୁବକ କହିଲା, ଆପଣଙ୍କ ମୁଣ୍ଡ କାମ କରୁନି କି ମହାରାଜ? ଇଏ ନଦୀ କ'ଣ ଶୁଖିବ ନା ଆମେ ଯିବା? ନଦୀ ତ ଏବେ ଶୁଖିବନି, କେବେ ଶୁଖିବ ଆମକୁ ଜଣା ନାହିଁ। ଆପଣ ଏମିତି ଆଶ୍ଚର୍ଯ୍ୟକର କଥା କହିଲେ, ମୋତେ ବହୁତ ଦୁଃଖ ଲାଗୁଛି। ସନ୍ଥ କହିଲେ, ଶୁଣ ଯୁବକ, ଏଇ କଥା ମୁଁ ତମକୁ କହିବାକୁ ଚାହୁଁଛି, ଏ ନଦୀ ଶୁଖିବ ନାହିଁ। ଆମେ ନଦୀ କୂଳରେ ବସିଥିବା ଏମିତି, ଏ ନଦୀ ଶୁଖିବ ନାହିଁ। ଠିକ୍ ସେମିତି ଜୀବନର ଦୁଃଖ, ଠିକ୍ ସେମିତି ଜୀବନର ସମସ୍ୟା, ଯେମିତି ଏ ନଦୀ ଶୁଖିବ ନାହିଁ, ଆମେ ନଦୀ ପାରି ଆଜି ଦିନରେ ହେଇପାରିବା ନାହିଁ, ଠିକ୍ ସେମିତି ଜୀବନରେ ଦୁଃଖ ସରିବ ନାହିଁ, ଯନ୍ତ୍ରଣା ସରିବ ନାହିଁ, ସମସ୍ୟା ସରିବ ନାହିଁ। ଗୋଟିଏ ସମସ୍ୟା ଚାଲିଗଲା ପରେ ଆଉ ଗୋଟିଏ ସମସ୍ୟା ଆସିଯିବ। ଗୋଟିଏ ଦୁଃଖରୁ ମୁକ୍ତ ହେଲା ପରେ ଆଉ ଗୋଟିଏ ଦୁଃଖ ଆମକୁ ଆକ୍ରମଣ କରିବ। ଦୁଃଖ, ଯନ୍ତ୍ରଣା, ସମସ୍ୟା ଏ ଜୀବନରୁ ଖତମ ହେବ ନାହିଁ। ତାରି ଭିତରେ ଜୀବନକୁ ଜିଇବାକୁ ପଡ଼ିବ। ଯଦି ସମସ୍ୟା ଅଛି, ସମାଧାନ ଅଛି। ସମାଧାନର ରାସ୍ତା ଖୋଜିବାକୁ ପଡ଼ିବ। ଯଦି କାହା ଘରେ ଗୋଟେ ସାପ ପଶିଗଲା, ସାପ ପଶିଯିବାରୁ ଘର ଭିତରେ ସମସ୍ୟା ସୃଷ୍ଟି ହେଲା, ସମାଧାନ ହେଉଛି ବାଡ଼ି ଖଣ୍ଡେ ଧରିବା ଆଉ ସାପକୁ ଘଉଡ଼େଇବାର ପ୍ରଚେଷ୍ଟା କରିବା। ଯଦି ସାପ ଘରୁ ଚାଲିଯିବ, ସମସ୍ୟାର ସମାଧାନ ହେଇଗଲା। ଠିକ୍ ସେମିତି ଅନେକ ସମସ୍ୟାର ସମାଧାନ କ'ଣ ହେଇପାରେ ଆମେ ଜାଣିଛନ୍ତି। ଯଦି ସମସ୍ୟାର ସମାଧାନ କଥା ଜାଣିଛନ୍ତି, ସମାଧାନ ଆଡ଼କୁ ନଜର ଦେବା, ସମାଧାନ ଆଡ଼କୁ ନଜର ଦେଇ ସମସ୍ୟାର ସମାଧାନ କରିବା, ଆଗକୁ ବଢ଼ିବା ଆଉ ଜୀବନ ନଦୀ ପାର ହେବାକୁ ପ୍ରଚେଷ୍ଟା କରିବା। ନଦୀ ନା ଶୁଖିବ ନା ନଦୀ ପାର ହେଇପାରିବା। ନଦୀ କୋଉଦିନ ଶୁଖିବ ଆମକୁ ଜଣା ନାହିଁ। ସେଦିନ ନଦୀ କୂଳରେ ବସେଇ ଯୁବକକୁ ଏମିତି ଛୋଟିଆ କଥାଟିଏ କହୁଥିବା ସେ ସନ୍ଥଙ୍କର କଥା ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆମେ ବେଳେବେଳେ ଭାବନ୍ତି ଯେ ଜୀବନରେ ଦୁଃଖ ସରିଲେ, ଜୀବନରେ ସମସ୍ୟା ସରିଗଲେ ମୁଁ କିଛି ନୂଆ ଯୋଜନା କରିବି, କିଛି କାମ କରିବି। ଏତେ ସମସ୍ୟା ତ ଜୀବନରୁ ଯାଉନି, ମୁଁ କେମିତି ଆଗକୁ ବଢ଼ିବି? ଏ ସମସ୍ୟା ସରିବ ନାହିଁ, ଦୁଃଖ ସରିବ ନାହିଁ। ତାରି ଭିତରେ ଜୀବନକୁ ଜିଇବାକୁ ପଡ଼ିବ, ତାରି ଭିତରେ ଆଗକୁ ବଢ଼ିବାକୁ ପଡ଼ିବ, ତାରି ଭିତରେ ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ, ତାରି ଭିତରେ ଜୀବନର ନଦୀକୁ ପାର ହେବାକୁ ହବ।
ଜୀବନ